ମାଲକାନିଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ୩ଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ମାଓବାଦୀଙ୍କର ବିସ୍ଫୋରଣ ଯୋଜନା ପଣ୍ଡ ହୋଇଛି। ବିଏସ୍ଏଫ୍ ଯବାନ ଏବଂ ଓଡ଼ିଶା ପୋଲିସ ଦ୍ୱାରା ୩ଟି ଅଫୁଟା ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ସୀମାନ୍ତରେ ସର୍ଚ୍ଚ ଅପରେସନ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ତେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ମଣ୍ଡାପଲ୍ଲୀ ଅଞ୍ଚଳରୁ ଏହି ବିସ୍ଫୋରଣକୁ ଜବତ କରାଯାଇଛି। ତେବେ ଯବାନମାନଙ୍କୁ ଟାର୍ଗେଟ କରି ଏହି ବୋମା ଖଞ୍ଜା ଯାଇଥିବା ସୂଚନା ମିଳିଛି। ଜନ୍ତାପାଲ୍ଲୀଠାରେ ଥିବା 9 ନମ୍ବର ବାଟାଲିୟନ ବିଏସ୍ଏଫ୍ ଯବାନ ଏବଂ ଏସ୍ଓଜି ଯବାନମାନେ ଏହି ବୋମାକୁ ନିଷ୍କ୍ରିୟ କରିବା ଦ୍ୱାରା ଏକ ବଡ଼ ଅଘଟଣ ଟଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ଏଭଳି ଅନେକ ଥର ମାଓବାଦୀ ଏଭଳି ଯୋଜନା କରୁଥିବା ନଜିର ରହିଛି। ଏଥିରେ ଅନେକ ଥର ସେମାନେ ସଫଳ ମଧ୍ୟ ହୋଇଥାନ୍ତି। ସବୁଥର ଭଳି ଏଥର ମଧ୍ୟ ଯୋଜନା ରଖିଥିଲେ ମାଓବାଦୀ, କିନ୍ତୁ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଏହି ଯୋଜନାକୁ ପଣ୍ଡ କରାଯାଇଛି। ସଫଳ ହୋଇଛନ୍ତି ଯବାନ। ସୂଚନା ଅନୁସାରେ ପାଟ୍ରୋଲିଂ ସମୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଚିନ୍ତାଲନାର ଏବଂ ମଣ୍ଡାପାଲି ଜଙ୍ଗଲ ମଝିରେ ବୋମା ମିଳିଥିଲା। ତେବେ ବୋମାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହାପରେ ମଝି ଜଙ୍ଗଲରେ ତାକୁ ନିଷ୍କ୍ରିୟ କରିଥିଲେ ଯବାନ। ଗତ 6 ମାସ ମଧ୍ୟରେ ଯବାନମାନେ ସ୍ୱାଭିମାନ ଅଞ୍ଚଳରୁ 20ରୁ ଅଧିକ ବୋମା ଉଦ୍ଧାର କରିସାରିଛନ୍ତି। Bureau report, Odisha Bhaskar.